ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ରାଜ୍ୟ ସମ୍ପାଦିକା।
ମ୍ୟାଡ଼ାମ, କ'ଣ ଦାବି ନେଇକି ଆପଣ ରାଜରାସ୍ତାରେ ଆଜି?
ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ହେଲାଣି ଆଶାକର୍ମୀମାନେ ଆଜି ମା ମୃତ୍ୟୁହାର ଠାରୁ ଶିଶୁ ମୃତ୍ୟୁହାର ଓଡ଼ିଶାରେ କମାଉଥିଲା ବେଳେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେତେକ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଇଏ ଦାବି କୌଣସି ପୁରୁଣା ଦାବି ନୁହଁ, ନୂଆ ଦାବି ନୁହଁ, ସବୁ ପୁରୁଣା। ଆମର ଦାବି ଯେ ଗୋଟେ ସ୍କିମ୍ ୱାର୍କର ଆଶାକର୍ମୀମାନଙ୍କୁ ରଖିକିରି ତାକୁ ଏପର୍ଯ୍ୟନ୍ତ ୱାର୍କରର ମାନ୍ୟତା ଦଉନାହାନ୍ତି। ଯୋଉଠି ୱାର୍କରର ମାନ୍ୟତା ଦେଲେ ଗୋଟେ ଆଶାକର୍ମୀ ମାସିକ ଦରମା ପାଇବ, ସରକାରୀ ମାନ୍ୟତା ପାଇବ, EPF ପାଇବ, ପେନସନ ପାଇବ, ତାକୁ ଏ ସରକାର ଏପର୍ଯ୍ୟନ୍ତ କରୁନାହାନ୍ତି। ଆପଣମାନେ ଜାଣିଥିବେ, 2017ରେ ଆମର ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ଆଶାକର୍ମୀମାନଙ୍କୁ ୱାର୍କରର ମାନ୍ୟତା ଦବା ତାଙ୍କର ସ୍ଥିର ହେଇଥିଲା କେନ୍ଦ୍ରରେ, କିନ୍ତୁ ରାଜ୍ୟ ଏପର୍ଯ୍ୟନ୍ତ କରୁନି। ତା ପରିପ୍ରେକ୍ଷୀରେ ଆଶାକର୍ମୀମାନଙ୍କୁ 26,000 ଟଙ୍କା ମାସିକ ବେତନ ଦିଅ, ସାମାଜିକ ନିରାପତ୍ତା ଦିଅ, ଅବସରକାଳୀନ ବିଦାୟ ବେଳେ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ, ପେନସନ 5,000 ଟଙ୍କା ଦିଆଯାଉ, ତାପରେ ସାମାଜିକ ନିରାପତ୍ତା ଦିଆଯାଉ। କୌଣସି ଆଶାକର୍ମୀ ମାନଙ୍କର ଏପର୍ଯ୍ୟନ୍ତ ଗୋଟେ ଟୀକାକରଣ ପାଇଁ ଗୃହଟିଏ ନାହିଁ, ତାକୁ ମଧ୍ୟ ବ୍ୟବସ୍ଥା କରାଯାଉ। ପ୍ରତ୍ୟେକ ସିଏଚଓ ସେଣ୍ଟରରେ ଆଶାକର୍ମୀ ମାନେ ଯୋଉ ତାଙ୍କର ପ୍ରାପ୍ୟ ପାଇବା କଥା, ସିଏଚଓ ସେଣ୍ଟର କୋଉଠି କରୁନାହାନ୍ତି। ପ୍ରାୟ ସେଠି ଆଶାକର୍ମୀ ମାନେ ମଧ୍ୟ ବଳି ପଡୁଛନ୍ତି, ସେ ବାବଦରେ ପ୍ରାପ୍ୟ ପାଉନାହାନ୍ତି। ତାକୁ ମଧ୍ୟ ଆମେ ଜେନୁଇନ ଦାବି ରଖିଛୁ। ଏ ଦାବିରେ କଣ ଅଛି? ଆଜି ଆପଣମାନେ ଜାଣିଥିବେ, ଟିଚର ମାନେ ବସିଥିଲେ, ଅଙ୍ଗନବାଡି ବସିଥିଲେ, ଆଶାକର୍ମୀ ବସିଛନ୍ତି, ପାସିକା ବସିଛନ୍ତି। ସରକାର କଣ କଲେ? ବିଧାନସଭାକୁ ଆଜି ଅଚଳ ଅବସ୍ଥା କରିଦେଇଛନ୍ତି, ବିଧାନସଭା ବନ୍ଦ କରିଦେଲେ। ଏଇଥିପାଇଁ ବନ୍ଦ କଲେ ଯେ ଏ ସରକାର ଶ୍ରମିକ ଶ୍ରେଣୀ ପାଇଁ କୌଣସି କାର୍ଯ୍ୟ କରିବାକୁ ଆସିନାହାନ୍ତି। ଇଏ ଆସିଛନ୍ତି ଆପଣମାନଙ୍କର ମନ୍ତ୍ରୀ, ଏମଏଲଏ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କର ଦରମା ବଢିବାକୁ। 3 ଗୁଣା ଦରମା ବଢିଛି। ଆମେ ଆପଣମାନଙ୍କ ଜରିଆରେ ପଚାରିବାକୁ ଚାହୁଁଛୁ ଯେ କାହା ସ୍ୱାର୍ଥରେ ଆପଣମାନଙ୍କର ଦରମା ବଢିଲା? ଯୋଉଠି ରାଜକୋଷରେ ପଇସା ନାହିଁ ସାଧାରଣ ଆଶାକର୍ମୀ ମାନଙ୍କ ପାଇଁ, ଆଜି ତା ପିଲା ପଖାଳ କଂସାକୁ ଅନେଇଲା ବେଳକୁ ଜହ୍ନ ଦେଖାଯାଉଛି। ଆଜି ଆପଣମାନେ ଲକ୍ଷ ଲକ୍ଷ ଟଙ୍କାର ଆଜି ଭତ୍ତା ବୃଦ୍ଧି କରୁଛନ୍ତି। କଣ ଆପଣମାନେ ଡବଲ ଇଞ୍ଜିନ ସରକାର ଶାସନରେ ଥାଇକିରି ଆଜି ରାଜକୋଷ ଖାଲି କରିବେ, କିନ୍ତୁ ରାଜରାସ୍ତାରେ ଯୋଉ ସୁଭଦ୍ରା ଭଉଣୀ ବସିଛି, ଆଜି ଆପଣମାନେ ସୁଭଦ୍ରା ଯୋଜନା ଖୋଲିଲେ। ସୁଭଦ୍ରା ଯୋଜନାରେ କଲେ କଣ ଯେ ମାସକୁ ଆମେ 5,000 ଟଙ୍କା 3ଟା କିସ୍ତିରେ ଦବୁ, 2ଟା କିସ୍ତିରେ 5 5 ହଜାର 10,000 ଦବୁ କହିଥିଲ ନିର୍ବାଚନ ଇସ୍ତାହାରରେ। ଆପଣମାନଙ୍କୁ ସୁଭଦ୍ରା ଭଉଣୀ ମାନଙ୍କୁ 50,000 ଟଙ୍କା ଦିଆହବ। ତାହା ଆପଣ ମାନଙ୍କର କଣ ହେଲା? ଆଶା ଆଶାରେ ରହିଲା। ଆଜି ତା ସହିତ
ସୁଭଦ୍ରା ଯୋଜନା ନେଇ ମହିଳା ସଶକ୍ତ ହେଉଛନ୍ତି?
ସଶସ୍ତ୍ରୀ ହେଇନାହାନ୍ତି, ତାଙ୍କ ପରିବାର ଆଜି ସେ 5,000 ଟଙ୍କାରେ ମଦ ଖାଇକିରି ଆପଣମାନେ ସରକାର ଯୋଉ ମଦ ଭାଟି ଖୋଲିଛନ୍ତି, ତାକୁ ମଦ ଭାଟି ଖାଇ କରିକିରି ଆଜି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରେ କଳହ ସୃଷ୍ଟି କରିଛନ୍ତି। ଗୋଟେ ନାରୀ ସୁରକ୍ଷିତ ନୁହଁ। ପୁଣି ଗୋଟେ କଥା କହିବି ଆପଣମାନଙ୍କୁ, ଆପଣମାନେ ଗୋଟେ ଆଇନ ଆଇଲେ ଯେ ନାରୀ ଆଜି ରାତିରେ ରାତ୍ରକାଳୀନରେ ତାର କାମ କରିବ। ମୁଁ ସରକାରଙ୍କୁ ପଚାରୁଛି, ଯୋଉଠି ନାରୀ ଦିନ ଦ୍ୱିପହରେ ସୁରକ୍ଷିତ ନୁହଁ, ଯୋଉ ନାରୀ ଆଜି ବିଭତ୍ସ ହତ୍ୟାକାଣ୍ଡର ଆପଣ ମାନେ ତାର ସନ୍ଧାନ ଧରି ପାରୁନାହାନ୍ତି, ମୁଖ୍ୟ ଆସାମୀ ଧରି ପାରୁନାହାନ୍ତି, ଆଜି କୋଉ ଭଳି ଭାବରେ ଆପଣ ଆଇନ ଆଣିଲେ ଯେ ଗୋଟେ ନାରୀ ଯାଇକିରି ରାତିରେ କାମ କରିବ? ଆମେ ମଧ୍ୟ ଆକୁ ଦୃଢ ନିନ୍ଦା କରୁଛୁ ଏଆଇଟିସି ପକ୍ଷରୁ, ଏଆଇଟିସି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ପକ୍ଷରୁ। ଆପଣମାନଙ୍କୁ କହିବି, ଗୋଟେ ଆଶାକୁ ମାସିକ ଦରମା ଦଉନାହାନ୍ତି, କିନ୍ତୁ ଆପଣ 3 ଗୁଣ ନେଇକିରି ଭତ୍ତା ଚାଲିଗଲେ। ଏ ଯୋଉ ଭୋଟ ବ୍ୟାଙ୍କ ହେଇଛି କାହାର?
ଯୋଉ ଆଶା କର୍ମୀଙ୍କର କଣ ଆଶାଟା ଆଶାରେ ରହିଯିବ କି?
ନିଶ୍ଚିତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ମାନଙ୍କ ଜରିଆରେ ଯୋଉ ନିର୍ବାଚନ ଇସ୍ତାହାର ଦେଇକିରି ଆସିଛନ୍ତି, ଆମ ଭୋଟ ଖଣ୍ଡିକ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଆଶାକର୍ମୀ ମାନଙ୍କର ସମସ୍ୟାକୁ ଦୂର କରିବାକୁ, ଆପଣ ତୁରନ୍ତ ଦୂର କରନ୍ତୁ। ଆଶା କେବେ ଚାହିଁନି ଯେ ଆଶାରେ ନିରାଶ ହବ, କେବେ ନିରାଶ ହବା ପାଇଁ ଚାହିଁନି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଆସିଛୁ, ମୋନାଲିସା ଲେଙ୍କା କହୁଥିଲି।
କଣ ଆପଣ ରାଜରାସ୍ତାରେ ବସିଛନ୍ତି?
ଆମର ପ୍ରଥମ ଦାବି ହେଉଛି ଆମର ଦରମା 26,000କୁ ବୃଦ୍ଧି କରାଯାଉ, ପେନସନ ଭୁକ୍ତ କରାଯାଉ 10,000 ଟଙ୍କା ଲେଖା, ମୃତ୍ୟୁ ହାର 10 ଲକ୍ଷ ଟଙ୍କା କରାଯାଉ, ଆମକୁ ଆଶା ୱାର୍କର ମାନ୍ୟତା ପ୍ରଦାନ ବୋଲି କରାଯାଉ।
ଭାବୁଛନ୍ତି ରାଜରାସ୍ତାରେ ବସିଲେ ଆଶା କର୍ମୀଙ୍କର ସଫଳ ମିଳିବ ବୋଲି?
ଘରେ ଛୋଟ ଛୋଟ ଛୁଆଙ୍କୁ ଛାଡିକି ଆମେ ରାତିରୁ ଆମେ ଆସିଛୁ, ରାଜରାସ୍ତାରେ ବସିଛୁ ଆମ ଦାବି ପୂରଣ କରିବା ପାଇଁ।
ଆଉ ସରକାର ଯଦି ଅଣଦେଖା କରିକି ରହିଯିବେ, ଆମେ ଏମିତି ଆନ୍ଦୋଳନ କାର୍ଯ୍ୟକାରୀ ଚାଲୁ ରଖିବୁ।
ବିଧାନସଭା ତ ବନ୍ଦ ହେଇଗଲା।
ବନ୍ଦ ହେଲେ ବି ଆମେ ଏମିତି ଆନ୍ଦୋଳନ କାର୍ଯ୍ୟକାରୀ ଚାଲୁ ରଖିବୁ, ବସିବୁ ରାତି ପର୍ଯ୍ୟନ୍ତ ଆମର ଦାବି ପୂରଣ।
ଘରେ ଘରେ ଗଲେ ସେବାରେ କଣ କେମିତି କଣ କରିବେ? ଏଇ ଯୋଉ ଡେଲିଭରି ହଉଛି
ଆଜ୍ଞା, ଆମକୁ ରାତି ଅଧରେ ଯେତେବେଳେ ବି ଆମକୁ ଡାକୁଛନ୍ତି, ଆମେ ଗର୍ଭବତୀ ମହିଳାଙ୍କ ମାନେ ତାଙ୍କ ସହିତ ଯାଉଛୁ, 3-4 ଦିନ ପର୍ଯ୍ୟନ୍ତ ଆମେ ରହୁଛୁ। ଶିଶୁ ମୃତ୍ୟୁ ହାର ପାଖରୁ ମାତୃ ମୃତ୍ୟୁ ହାର ପର୍ଯ୍ୟନ୍ତ ତାକୁ ବି ଆମେ ରକ୍ଷା କରୁଛୁ। ମାର ପ୍ରସବ ପରବର୍ତ୍ତୀ ଯତ୍ନ ପାଖରୁ ସେ କେମିତି ରହିଲା, ସୁସ୍ଥ ରହିଲା କି ନାହିଁ, ଛୁଆ ସୁସ୍ଥ ହେଲା କି ନାହିଁ, ଛୁଆ ଟୀକା ନେଲା ପର୍ଯ୍ୟନ୍ତ ଆମେ ସବୁ ତାର ରକ୍ଷଣାବେକ୍ଷଣ କରୁଛୁ।
ସେଥିପାଇଁ ଆପଣ ଅବହେଳା?
ନିଶ୍ଚୟ ଅବହେଳା। ଆମକୁ ଠିକ ଭାବରେ ରାଶି ପ୍ରଦାନ କରାଯାଉ ନାହିଁ, ଆଉ ଆମକୁ ଦିନ ମଜୁରିଆ ଭାବରେ ଆମକୁ କାମ କରିବା ପାଇଁ ପଡୁଛି।
ଓକେ।
ନମସ୍କାର, ମୋ ନାଁ ଲକ୍ଷ୍ମୀ ମହାରଣା, ମୁଁ ସମ୍ବଲପୁର ଜିଲ୍ଲା ପ୍ରେସିଡେଣ୍ଟ। ଆଜି ଆମେ ମିଳିତ ସଂଘରେ ଲଢ଼େଇ କରିବାକୁ ଆସିଛୁ। ଆମେ ପଶ୍ଚିମ ଓଡ଼ିଶା ଆଶାକର୍ମୀ ସଂଘ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ମିଳିତ ସଂଘ ସବୁ ମିଶିକରି ଆଜି ଆମେ ଲଢ଼େଇ କରିବୁ।
କଣ ଲଢେଇ, କଣ ପାଇଁ ଲଢେଇ କରିବେ?
ଆମେ ଏଇ ଲଢ଼େଇଟା ନୂଆ ନୁହେଁ ଆଜ୍ଞା, ଏଇ ଲଢ଼େଇ ଆମେ ବହୁତ ଥର କରି ଆସିଛୁ ଯେ ଆମେ ଆଶାକର୍ମୀକୁ ସରକାରୀ ମାନ୍ୟତା ଦିଆଯାଉ। ଆମର ମାସିକ ଦରମା କିଛି ନାହିଁ, ଆମର ଇନସେଣ୍ଟିଭ ଯୋଉଟାକି ଆମର କେନ୍ଦ୍ର ସରକାର 3500 ଟଙ୍କା ଦଉଛନ୍, ରାଜ୍ୟ ସରକାର 3500 ଟଙ୍କା ଦଉଛନ୍। ଯେ ଆମେ ସେଟାକୁ ଆମକୁ ଭିକ୍ଷା ଦିଅ ନାହିଁ, ଆମକୁ ଯାହା ହେଲେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ମାସିକ ଦରମା 26,000 ଟଙ୍କା ଦିଆଯାଉ। ସେଇଟା ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଆଚ୍ଛା, ଯୋଉଟା ଆପଣଙ୍କୁ ଦଉଛୁ ସେଟା କଣ ଭିକ?
ଭିକ। ଆଉ ଯଦି ଆମର ଦେହ ନସିଗଲା, ଆମେ ଯଦି କାମ 5ଟା ଆମର ମିଟିଂ ହୁଏ, ଯେନ୍ଟାକି UHND, immunisation, sector meeting, ସେଟା 5ଟା ମିଟିଂ ହୁଏ। ଯଦି କୌଣସି ମିଟିଂରେ ଯଦି ଆମେ ଯାଇ ନ ପାରିଲୁ କି ଯୋଉ ଇମ୍ୟୁନାଇଜେସନରେ ଆମେ ଯାଇ ନ ପାରିଲୁ, ଆମର ପଇସାକୁ କାଟି ଦିଆଯାଏ, ଆମକୁ ପଇସା ଦିଆଯାଏନି।
ତାମାନେ ଆପଣ କହୁଛନ୍ତି ଆଶାକର୍ମୀ ହେଉଛନ୍ତି ଭିକାରୀ ସରକାରଙ୍କ ଆଗରେ।
ଭିକାରୀ ଆଉ ସରକାରଙ୍କ ଆଗରେ ଭିକାରୀ। ସରକାର ଯେହେତୁ କହୁଛନ୍ତି ଯେ ଆଶା କର୍ମୀକୁ ଆମେ ଚିହ୍ନୁ ନାହୁଁ, ସେ ଆଶା କର୍ମୀ ଯିଏକି ଟିବି ପେସେଣ୍ଟକୁ ରକ୍ଷା କରୁଛି, ଟିବି ଯକ୍ଷ୍ମା ରୋଗ ଯାହାକୁ ଘର ଘର ବୁଲି ଖେକାର କଲେକ୍ଟ କରୁଛି, ସେ ଆଶାକୁ ଯଦି ସରକାର ଚିହ୍ନି ନାହାନ୍ତି ଆଉ କାହାକୁ ଚିହ୍ନିବେ? ସେଟା ପ୍ରଥମେ ଆମକୁ ଯେତେବେଳେ ଆଶା କାମ କଲୁ, ଆମକୁ କୁହାଯାଇଥିଲା ଯେ ତମେ ଗର୍ଭବତୀ ମାକୁ ହସ୍ପିଟାଲରେ ନେଇ ଛାଡ଼ି ଦେଇକି ପଳେଇ ଆସିବ। କିନ୍ତୁ ଆମେ ଏବେ ଏମିତି କେନ୍ କାମ ନାହିଁ ଯେ ନାଇଁ କରବାକୁ। ଯେମିତିକି ହେଲା ଗର୍ଭବତୀ ମାକୁ ନେଇକି ପହଞ୍ଚଉଛୁ, ମା ଗର୍ଭରେ ରହିଲା ଦିନୁ ତାର କାମ କଲୁ। ଏখানে ବୟସ୍କ ଲୋକ, ଯେହେତୁ ବୟସ୍କ 60 ବର୍ଷର ଉର୍ଦ୍ଧ୍ୱ ଯେମାନଙ୍କ, ସେମାନଙ୍କର ଯତ୍ନ ବିଷୟରେ ଆମକୁ ଟ୍ରେନିଂ ଦିଆଗଲା, ସେମାନଙ୍କୁ ଆମକୁ ଯାଇକରି ବୁଝେଇମୁ। ମେଣ୍ଟାଲ ଯକ୍ଷ୍ମା ରୋଗୀ ସବୁ, ଆଖି ଅପରେସନ ସବୁ ତ ଆଶା କରିଲା, ଆଉ ଆଶା କଣ ନ କରିଲା?
ଅବହେଳା କାହିଁକି ହଉଛି?
ଅବହେଳା କାହିଁକି ହଉଛି ସେ ସରକାର ବୁଝିବେ। ଆମେ ତ କାମ କରୁଛୁ। ଗୋଟେ ORS packet ବୁଲି ଆମକୁ ଘର ଘର ବୁଲି ବୁଲି ORS ଦିଅ କହୁଛନ୍। ଘର ଘରେ ବୁଲି ORS ଦେଲେ ଟଙ୍କାଟେ ଟଙ୍କାଟେ। ଆଜିକାଲି ଜମାନା କଣ ଆଜ୍ଞା, ଟଙ୍କାରେ କଣ ମିଳୁଛି?
ବିଧାୟକ ମନ୍ତ୍ରୀ ତାଙ୍କର 3 ଗୁଣା ଦରମା ବଢିଲାଣି, ଆପଣଙ୍କ ଏଠି ଦରମା ବଢାଇବା ପାଇଁ କାହିଁ କୁଣ୍ଠାବୋଧ?
ସରକାର କଣ ସମସ୍ତଙ୍କୁ ଦେଖୁଛନ୍ତି, ଆମକୁ କଣ ସରକାର ଦେଖି ନାଇଁ ପାରନ୍ତି? ସରକାର ଆମେ ଯେ କେତେ ଖୁସି ହଉଥିଲୁ, ଡବଲ ଇଞ୍ଜିନ ସରକାର ଆସୁଛି ରେ, ଆମର ସମ୍ବଲପୁରର ସରକାର ଆସିଛନ୍ ରେ, ଆମର କଥା ଶୁଣିବେ ବୋଲି ଆମେ କେତେ ଖୁସି ହଉଥିଲୁ। ଏବେ ସରକାର ବସିଲା ଦିନୁ ତ କେବେ ଆମର କଥା ସେ ଶୁଣୁନାହାନ୍ତି କି ଆଶା କଣ ବୋଲି ଜାଣିନାହାନ୍ତି। ଏଇଟା ପ୍ରଥମ ଥର ଆମେ ସେ ସରକାର ବସିଲା ଦିନୁ ଏଇଟା ପ୍ରଥମ ଥର ଆମେ ରେଲି ଆସିଛୁ। ଆମେ ଭାବୁଛୁ ଯେ ଏଇଟା ଆମର ପ୍ରଥମ ବା ଶେଷ, ସରକାର ଆମର କଥା ନିଶ୍ଚିତ ଭାବରେ ଶୁଣିବେ ବୋଲି ଆଜି ଆମେ ଆସିକି ଏଇ ରାଜରାସ୍ତାରେ ବସିଛୁ।
ଆଉ ସୁଭଦ୍ରା ଯୋଜନା ଆପଣଙ୍କ ପାଇଁ କରାଗଲା,
ଆମର ସୁଭଦ୍ରା ଯୋଜନା କଣ ଏଟା ଆମକୁ ସେ କଣ ଲାଞ୍ଚ ଦଉଛନ୍ତି? ସୁଭଦ୍ରା ଯୋଜନା କଣ ମାସକ 5000 ଟଙ୍କା ଦେଇକି ସବୁ ସୁଭଦ୍ରା ଯୋଜନାରେ କଣ ଆମେ ସେଥିରେ କଣ ଆମେ ବିଜନେସ କରିକି ଆମେ କଣ ପଇସା ବାଲା ହେଇଯିବୁ?
ସେଇଥିରେ ମହିଳା ସଶକ୍ତ ହଉଛନ୍ତି।
କୋଉ ମହିଳା ସଶକ୍ତ ହଉଛନ୍ତି ଆମେ ଜାଣିନୁ, କିନ୍ତୁ ଆମର ଆସାମରେ ଆମେ କାମର ପଇସା ମାଗୁଛୁ, ଆମେ ତାଙ୍କୁ ଭିକ୍ଷା ମାଗୁନି କି ଆମେ ତାଙ୍କୁ ଆମକୁ ସୁଭଦ୍ରା ଯୋଜନା ପଇସା ଦିଅ ବୋଲି କହୁନୁ। ଆମେ ଯେତିକି କାମ କରୁଛୁ, ଆମର କାମର ପଇସା ଆମେ ତାଙ୍କୁ ମାଗି ଆସିଛୁ।
ଠିକ।